ହ୍ୟାଲୋ, ହାଏ, ନମସ୍କାର। ମୁଁ ସାଇ, ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ଶ୍ରାବଣ ମାସର ସୋମବାର ଆଉ ମୁଁ ଆଜି ପାଳିତେ ଆସିଛି, ସେଇଥିପାଇଁ ଠାକୁରଙ୍କର ଟିକେ ଦର୍ଶନ କରିଦେବା। ସୋ ଗାଇଜ୍, ମୁଁ ମନ୍ଦିରରୁ ଆସିକି ଠାକୁରଙ୍କ ଦର୍ଶନ କରିସାରିକି ଏବେ 4ଟା ବାଜିଗଲାଣି, ଆଉ ଭିଡ଼ିଓଟି ମୁଁ କରିପାରିଲିନି କାହିଁକିନା ପଢ଼ୁଥିଲି। ସେଥିପାଇଁ ଏବେ ମୁଁ ଆପଣଙ୍କୁ ଦେଖେଇମି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆସନ୍ତୁ ଦେଖିବା ଭିଡ଼ିଓ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ସୋନି। ଏ ଦେଖନ୍ତୁ, କୋଉଭଳିଆ ଦେଖାଯାଉଛି, ଦେଖି ନିଅନ୍ତୁ।
ଚାଲ ଚାଲ, ଦୌଡ଼ ଦୌଡ଼, ଚାଲ ଚାଲ।
ସୋ ଗାଇଜ୍, ମୁଁ ବର୍ତ୍ତମାନ ଦହି ଆଣିତେ ଯାଉଛି ଆଉ ରାସ୍ତାରେ ଟିକେ ବ୍ଲଗ୍ କରିଦେବା, ଚାଲନ୍ତୁ। ସୋ ଗାଇଜ୍, ଆଉ ଅଳ୍ପ ବାଟ ରହିଲା। ଦହି।
କ'ଣ ଫୋନ୍?
ଭିଡ଼ିଓ କରୁଛି।
ଏଇଟା କରିଦେଇକି 2 ଖଣ୍ଡ 4:30 ହେଇଗଲା, 4:30 ହେଇଗଲା।
କ'ଣ ଭିଡ଼ିଓ କରୁଛୁ?
ବ୍ଲଗ୍ କରୁଛି।
କ'ଣ ପାଇଁ?
ସୋ ଗାଇଜ୍, ନେଇ ସାରିଲେଣି ଦହି ଆଉ ଘରକୁ ବର୍ତ୍ତମାନ ଯାଉଛି। ସୋ ଗାଇଜ୍, ମୁଁ ବଜାରରୁ ଆସିକି ଦହି ଘରେ ରଖିକି ଏବେ ଆଉ ସନ୍ଧ୍ୟା ଦେଇକି ଏବେ ମୁଁ ମାମାଙ୍କ ପାଇଁ ଚା ବସଉଛି, କାହିଁକିନା ମୋ ମାମାଙ୍କର ଦେହ ଖରାପ ଅଛି। ସେଥିପାଇଁ ମୁଁ ଚା ବନାଉଛି। ଆସନ୍ତୁ ଦେଖିବା ଚା କୋଉ ଭଳିଆ ହେଉଛି, କୋଉ ଭଳିଆ। ସୋ ଗାଇଜ୍, ମୁଁ ଟ୍ରାଏ କରୁଥିଲି କେତେ ଚାମଚ ପଡ଼ିଲେ ଯାଇକି ଚାର କଲର୍ ଆସିବ। ସେଇଥିପାଇଁ ମୁଁ ଚିନି ପକେଇନି, କିଛି ପକେଇନି, ଖାଲି 1 ଚାମଚ ଚା ପତି ପକେଇଛି। ଆସନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ମୋତେ ଯାହା ଲାଗୁଛି, ୟା ଦେହରେ 1 ଚାମଚ ଚାପତି ଲାଗିବ, ସେଥିପାଇଁ ଟିକେ। ସୋ ଗାଇଜ୍, ଚାପତି ପକେଇଲି, 2 ସ୍ପୁନ୍ ହେଇଗଲା। ଇଏ ନମ୍ବର 3। ଦେଖିବା, ଭଲ ଭାବରେ ଗୋଳେଇ ଦେବା। ଚିନି ପକେଇ ସାରିଲେଣି 1 ସ୍ପୁନ୍ ଏଇଟାରେ। ଜଷ୍ଟ ଏବେ ଟିକେ ଆଉ ଏବେ ଟିକେ ଅଦା। ଆহ, ବଢ଼ିଆ ବାସ୍ନା ଆଇଲାଣି ଚାରୁ। ଗୋଳେଇ ଦେବା। ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ହୋମ୍ ଫିଲ୍ସର ଚା ମସଲା ପକାଉଛି। ବର୍ତ୍ତମାନ ମୁଁ ଚା ମସଲା ପକେଇଲି, ଭଲ ଭାବରେ ଗୋଳେଇଲି। ସୋ ଗାଇଜ୍, ଆମ ଚା ରେଡ଼ି, ଆପଣ ବି ପିଇ ଦିଅନ୍ତୁ। ସୋ ଗାଇଜ୍, ମୋ ମମିଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଚା କରିକି ଦେଲି। ଆଉ ଫାର୍ଷ୍ଟ ଟାଇମ୍ ଚା କରିକି ଦେଲି ବୋଲି ସିଏ ଆଜି କେଉଁ ଭଳିଆ ଚା, ଯେମିତି ଅମୃତ ସେଇଭଳିଆ ଟାଇପ୍ରେ ୟମି କହିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ରେ ମୋର ଏଇଭଳିଆ ହେଇଛି। ତାହେଲେ ଆପଣମାନେ କେଉଁ ଭଳିଆ ଫାର୍ଷ୍ଟ ଟାଇମ୍ରେ ଆପଣମାନଙ୍କ ମମିଙ୍କୁ ଦେଉଥିବେ, ମୋତେ କମେଣ୍ଟ ସେକ୍ସନରେ କହିବେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆଉ ଯେମିତି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ କୁଣ୍ଠାବୋଧ କରୁଛନ୍ତି ଯେ ମୋ ୟୁଟ୍ୟୁବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ, ଯେମିତି ଆପଣ ମୋତେ ଡରୁଛନ୍ତି, ସେଇଭଳିଆ ଆପଣମାନେ ସେଇଭଳିଆ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ତ ଆପଣମାନଙ୍କ କୁନି ଭାଇ ଆଉ କୁନି ପୁଅ ଭଳିଆ ହିସାବରେ ଆପଣମାନେ ସେଇଭଳିଆ ଭାବିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଲେ ଆପଣ ହେଉଛି ଯଦି ମୋତେ ସବସ୍କ୍ରାଇବ୍ କରିବେ, ଆଉ ମୁଁ ଆପଣଙ୍କ ପାଖରେ ମୋ ହେଉଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ମୁଁ ଜାଣିବି ଯେ ମୋତେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ଭଲ ପାଉଛନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି। Bye bye.